ସହରାଞ୍ଚଳରେ ବଢୁଛି ବିଜେପିର ଲୋକପ୍ରିୟତା। ବିଜେଡି ନେତା କରିପାରୁନାହାନ୍ତି କି କାଉଣ୍ଟର? ସହରାଞ୍ଚଳ ବିକାଶ କ୍ଷେତ୍ରରେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ଅଫିସର। ବିରୋଧୀ ଉଠାଇଲେ ପ୍ରଶ୍ନ, ବାବୁ ସରକାରୀ କାମ କରିବେ ନା ପାର୍ଟି କାମ? ବୋଧେ ନୂଆ ଅପେକ୍ଷା ପୁରୁଣା ବାବୁଙ୍କ ଉପରେ ସରକାରଙ୍କ ବେଶୀ ଭରସା। ସିଏମ୍ଓ ପରେ ଏବେ ଜିଲ୍ଲା ଅଫିସ ହେବ ରିଟାୟାର୍ଡ ଅଫିସରଙ୍କ କ୍ଲବ। ସହରାଞ୍ଚଳରେ ମାଡୁଛି ବିଜେପି, ବଢୁଛି ଲୋକପ୍ରିୟତା। ତାକୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ବିଜେଡି କରୁଛି କି ବଡ଼ ଯୋଜନା? ପୁରୁଣା ବାବୁଙ୍କୁ ଅର୍ବାନ ଡିପାର୍ଟମେଣ୍ଟରେ ନିଯୁକ୍ତି ଦେଇ କି କାମରେ ଲଗାଇବେ ସରକାର, ତାକୁ ନେଇ ଉଠିଲା ପ୍ରଶ୍ନ। ଭଲ ଭାବେ ଦେଖନ୍ତୁ ନଗର ଉନ୍ନୟନ ବିଭାଗର ଏହି ରିଜଲ୍ୟୁସନକୁ। ସହରାଞ୍ଚଳର ଦ୍ରୁତ ବିକାଶ ହେଉଛି, ତାକୁ ମନିଟରିଂ କରିବା କଷ୍ଟସାଧ୍ୟ। ତେଣୁ ରାଜ୍ୟ ସରକାର ତତ୍କ୍ଷଣାତ୍ ଓ ମଧ୍ୟବର୍ତ୍ତୀ ପଦକ୍ଷେପ ସ୍ୱରୂପ ପ୍ରତ୍ୟେକ ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସିରେ ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍ ଭଳି ଅଫିସରଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷକ ପାଇଁ ଠିକା ନିଯୁକ୍ତି ଦେବା ସହ ଦରମା ବାବଦକୁ ମାସିକ 75,000 ଟଙ୍କା ମିଳିବ। ତେବେ ଏହି ବ୍ୟବସ୍ଥାକୁ ନେଇ ଦେଖାଦେଲାଣି ବିବାଦ। ଉଭୟ ବିଜେପି ଓ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବିଜେପି ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭଳି ଜିଲ୍ଲା ଅଫିସ ବି ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଲାଣି। ନିର୍ବାଚନକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରାଯାଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଦଳୀୟ କାମରେ ସେମାନଙ୍କୁ ଲଗାଯାଉଛି। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଚାପ ପ୍ରୟୋଗ କରାଯାଉଛି। ଏସବୁର ଜବାବ ରଖିଛି ବିଜେଡି।
କିଛି ଗୋଟେ ଭୁଲ ଧାରଣାରେ କରୁଥିବେ କିମ୍ବା କିଛି ଗୋଟେ ଅଭିସନ୍ଧି ରଖିକି କରିଥିବେ। ମୁଁ ସେ ଯେହେତୁ କଣ୍ଡକ୍ଟ ରୁଲ୍ ନାହିଁ, ତେଣୁ ସେମାନଙ୍କୁ ଯାହା କୁହାଯିବ ସେମାନେ ସେୟା କରିବେ। ଏଇ ଯେଉଁ ଆଶଙ୍କା, ସେ ଆଶଙ୍କାଟା ରହିପାରେ। ଏଠି ସରକାରୀ ଅଫିସରମାନେ ଯେଉଁ ଅଛନ୍ତି ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ବିଜେଡ଼ିର ଲୋକମାନଙ୍କୁ ଜିତେଇବେ, ସେଇ ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, ସେଇଭଳି ଟାର୍ଗେଟ ସେମାନଙ୍କୁ ଦିଆଯାଉଛି।
ଏଭଳିଆ ଅରାଜକତା, ଆଡମିନିଷ୍ଟ୍ରେଟିଭ ଅରାଜକତା ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆକୁ ନିନ୍ଦା କରୁଛି। ରିଟାୟାର୍ଡ ଅଫିସର ମାନେ ଯେଉଁମାନେ ସରକାରଙ୍କର ହାତ ବାରିସି ହେଇଥିଲେ, ସେମାନେ ସେ କଥାକୁ ପୁନର୍ବାର ତାଙ୍କର ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ?
ତେଣୁ ଦକ୍ଷ ପ୍ରଶାସକମାନଙ୍କୁ, ଦକ୍ଷ ଯେଉଁମାନେ ଥାଆନ୍ତି, ଦକ୍ଷତା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଏସବୁ କାମରେ ଲଗେଇବା କିଛି ନୂଆ କଥା ନୁହଁ। ଏବଂ ସବୁଠାରୁ ବଡ଼ କଥା, ଇଏ ପ୍ରକ୍ରିୟା ଆମଠାରୁ ଅଧିକା କେନ୍ଦ୍ରରେ ସେମାନେ ଆଡପ୍ଟ କରିଛନ୍ତି ଏବଂ ସେମାନେ ସେଇ କାମ କରୁଛନ୍ତି।
ବଡ଼ ପ୍ରଶ୍ନ, ଅବସରପ୍ରାପ୍ତ ଅଫିସରଙ୍କୁ କାହିଁକି ପୁନଃ ନିଯୁକ୍ତି ଦିଆଯାଉଛି? ଆଉ କେହି ଦକ୍ଷ ଅଧିକାରୀ ନାହାନ୍ତି ନା ସେମାନଙ୍କ ଦ୍ୱାରା ସ୍ୱାର୍ଥ ହାସଲ ହେଉଥିବାରୁ ପ୍ରାଇଜ୍ ପୋଷ୍ଟିଂ କରାଯାଉଛି? ଜିଲ୍ଲା ସ୍ତରରେ ରିଟାୟାର୍ଡ ଅଫିସରଙ୍କୁ ନିଯୁକ୍ତି ଅନ୍ୟ ଅଫିସରଙ୍କ ପାୱାର ସଂକୁଚିତ ପାଇଁ ଉଦ୍ୟମ କି? ଏମିତି ନାନା ପ୍ରଶ୍ନକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ସେ କହୁଛନ୍ତି ରିଟାୟାର୍ଡ଼ ଲୋକ ରଖ, ତାମାନେ ରିଟାୟାର୍ଡ଼ ଲୋକ ରଖିଲେ ତାର କିଛି ଦାୟିତ୍ୱ ନାହିଁ, ସେ ଯଦି ଖାଇଗଲା କ'ଣ କଲା ତାର କିଛି କରିବନି, ତେଣୁ ସେ ତୋଷାମଦ କରିବ। ଏ ତ ଅନୁକମ୍ପାମୂଳକ ଚାକିରି। ମୁଁ ଯଦି ଆପଣଙ୍କୁ ଦୟା ଦେଖିକି କରିବି, ଆପଣ ମୋ କଥା ମାନିବ ବାଧ୍ୟ ହେବେ ନା। ଦଳ କାମ କରିବ ବୋଲି ତ ହେଇଛି।
ସିଏମ୍ଓ ଏବଂ ଲୋକସେବା ଭବନ ପରେ ଏବେ ଜିଲ୍ଲାରେ ବି ରିଟାୟାର୍ଡ ଅଫିସର କ୍ଲବ କରିବାକୁ ଚାହୁଁଛନ୍ତି କି ସରକାର? ଲାଗୁଛି ଯେମିତି ନୂଆ ନୁହେଁ, ପୁରୁଣା ବାବୁ ବେଶୀ ଭରସାଯୋଗ୍ୟ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।